କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଅଲିମ୍ପିକ୍ସରୁ ଫେରିଥିବା ଓଡ଼ିଆ ହକି ଖେଳାଳିଙ୍କର ସମ୍ବର୍ଦ୍ଧନା ଉତ୍ସବ। ଏହି ସମୟରେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଯାଇଥିଲେ ଅମିତ ରୋହିଦାସଙ୍କର ପୂର୍ବତନ କ୍ରୀଡ଼ା ଶିକ୍ଷକ। ସୁନ୍ଦରଗଡ଼ର ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭୟ ପଟ୍ଟନାୟକ ଅମିତଙ୍କୁ ଭେଟିବା ପାଇଁ ଆସିଥିଲେ ଭୁବନେଶ୍ୱର। ଗେଟ୍ ପାଖରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଭିତରକୁ ନିଆଯାଇଥିଲା। କିଛି ସମୟ ବସି ଅମିତଙ୍କ ସହିତ କଥା ହୋଇଥିଲେ ଅଭୟ। ସାଥିରେ ଆଣିଥିବା ଏକ ଫୁଲ ଅମିତଙ୍କୁ ଦେଇଥିଲେ। ନିଜର ପୁରାତନ ଛାତ୍ର ଆଜି ଟୋକିଓରୁ ମେଡାଲ ନେଇ ଦେଶ ପାଇଁ ଗର୍ବ ଗୌରବ ଆଣିଥିବାରୁ କାନ୍ଦି ପକାଇଥିଲେ ଅଭୟ ପଟ୍ଟନାୟକ। ଅମିତ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ନିଜର ଛାତ୍ରଙ୍କୁ ପିନ୍ଧାଇ ଦେଇଥିଲେ ବ୍ରୋଞ୍ଜ ମେଡାଲ। ଟୋକିଓରେ ମେଡାଲ ଜିତିବା ପରେ ଅଭୟ ଅମିତଙ୍କ ସହିତ ଫୋନ୍ କରି କଥା ହୋଇଥିଲେ। ରାଉରକେଲା ପାନପୋଷ ଷ୍ଟାଡିୟମରେ ଅମିତଙ୍କୁ ଟ୍ରେନିଂ ଦେଉଥିଲେ ଅଭୟ।
କେତେ ଖୁସି ଲାଗିଲା ଅମିତକୁ ଆପଣ ପର୍ସନାଲି ଜାଣିଥିଲେ ସେ ଏଠି ଖେଳୁ?
ଡେଫିନେଟଲି ଟିକେ ଭଲ ଲାଗିବ।
ଆପଣ କାନ୍ଦି ପକେଇଲେ ଆଜି ଆମେ ଦେଖିଲୁ।
That is emotional, nothing.
କ'ଣ କହିଲେ ପ୍ରଥମେ ଅମିତକୁ ଦେଖା କରି?
କିଛି ନାହିଁ, କଂଗ୍ରାଚୁଲେସନ୍ ଜଣେଇଲି।
କ'ଣ କହିଲେ ଆପଣ?
କିଛି ନାହିଁ, ସେ ତ ଇମୋସନାଲ୍ ହେଇଗଲା।
ଆପଣ ଦୁଇ ଜଣ ଇମୋସନାଲ ହେଇଗଲେ ଆମେ।
ହଁ, ହେବ ସେଟା ଟିକେ ଆଉ।
ଛୁଆବେଳେ କେମିତି ଥିଲେ ଅମିତ?
ଛୋଟ ଛୁଆ ବେଳୁ କରିଛୁ ଆଉ।
ଦେଖି ଆସିଛନ୍ତି ଛୋଟ ଛୁଆ ବେଳୁ ସେ ହକି ଖେଳ।
So definitely will get pleasure.
ଯେତେବେଳେ ଜାଣିଲେ ମେଡାଲ ପାଇଗଲା, ଅମିତ ଅଛି ଟିମ୍ରେ?
ମୁଁ ତ ସେତେବେଳେ ହିଁ ଇଏ ହେଇଯାଇଥିଲି। ଇଭିନ୍ ଯେତେବେଳେ ସେମାନେ ରିଜଲ୍ଟ ପାଇଲେ, that time also I was emotional.
Phone କରିଥିଲେ ତାଙ୍କୁ?
ହଁ।
କ'ଣ କହିଲେ?
କିଛି ନାହିଁ, because ମୁଁ ଜାଣିଛି ସେମାନେ ବିଜି ଅଛନ୍ତି, so it is better not to disturb them. ନାଇଁ।
ସାର୍, ଆଜି କ'ଣ ନେଇକି ଆସିଛନ୍ତି ଅମିତଙ୍କ ପାଇଁ?
କିଛି ନାହିଁ।
ଫୁଲ?
କେବଳ ଗୋଟେ ଫୁଲ, you can see it.
ଆଶୀର୍ବାଦ ନେଇକି ଆସିଛନ୍ତି।
ଦେଖା କରିବା ପାଇଁ।
ଏତେ ବାଟରୁ, ସୁନ୍ଦରଗଡ଼ରୁ ଆସିଛନ୍ତି?
ହଁ, ଆସିବା କ'ଣ ଅଛି ଅସୁବିଧା?
ଅମିତ ବହୁତ ବ୍ୟସ୍ତ ଅଛନ୍ତି ଆମେ ଦେଖିଲୁ। କ'ଣ କହିଲେ ଆପଣଙ୍କୁ?
କିଛି ନାହିଁ, ସେ ବ୍ୟସ୍ତ ଅଛି, ମୁଁ ତ ସେଥିପାଇଁ ପଳେଇ ଆସିଲି। ମୁଁ ଯାଉନଥିଲି। ମୁଁ ତ ସିକ୍ୟୁରିଟି ଭିତରେ ଟାଇଟ୍ରେ ମୁଁ ଯାଉନଥିଲି। I was compromising.
ଆମେ ଦେଖିଥିଲୁ ଆପଣ ଗେଟ୍ ପାଖରେ ଛିଡ଼ା ହେଇ କହୁଥିଲେ ମତେ।
ନାଇଁ, ମୁଁ କହିଲି because they are also undone when the security is there. ତାଙ୍କର ବି ଭୁଲ ନାହିଁ।
ତାପରେ କେମିତି ଛାଡ଼ିଲେ?
ଇଏ କିଏ ତାଙ୍କର ଦେଖିକିରି କାହାଠୁ ଫୋନ୍ ଫାନ୍ କରିକିରି କହିଲେ। ମୁଁ ଅପେକ୍ଷା କରିଥିଲି, ସେମାନେ ବାହାରିଲେ ଦେଖା କରି ପଳେଇବି ବୋଲି।
କେମିତି ଲାଗେ ନିଜ ହାତରେ ଗଢ଼ିଥିବା ପିଲାଟା ଦେଶ ପାଇଁ ଏତେ
କିଛି ନାହିଁ, କ'ଣ ମାନେ this is part of the life. ଘରେ ଘରେ ଯେମିତି ଛୁଆ ଜନ୍ମ କଲେ ମଣିଷ ହେଇକିରି ଦିନେ କିଏ IAS ହୁଏ, କିଏ ଇଞ୍ଜିନିୟର ହୁଏ, କିଏ ଡକ୍ଟର ହୁଏ, ଏଇଟା ସେଇ ଟାଇପ୍ର।
ଗର୍ବ ଲାଗେ?
ଯେଉଁମାନେ ସ୍ପୋର୍ଟସ୍ ହଷ୍ଟେଲରେ ଅଛନ୍ତି, ଡେଫିନେଟଲି ଯିଏ ଭଲ କରିବ ସେ ଡେଫିନେଟଲି ଦିନେ
ଆପଣ ସାର୍ କେମିତି ଦେଖିଛନ୍ତି ଛୁଆବେଳୁ ଅମିତକୁ, ମାନେ
ତାଙ୍କୁ ଘରୁ ଡାକି ଆଣିଛି ଯେଉଁବେଳେ 6 ବର୍ଷ, 8 ବର୍ଷ, 10 ବର୍ଷର ଛୁଆମାନଙ୍କୁ।
ଘରୁ ଡାକି ଆଣି ହଷ୍ଟେଲରେ ରଖିଥିଲେ, ଖେଳ ଶିଖୁଥିଲା ଅମିତ?
ଏ ତ ଦିଲୀପ ତିର୍କୀକୁ ସେମିତି।
କି ଭାବିଥିଲେ ଏଇ ଛୁଆଟା ଦେଶ ପାଇଁ ମେଡାଲ ଆଣିବ?
କିଛିଟା ଜଣା ପଡ଼ିଯାଏ।
କ'ଣ ଦେଖି ଜଣା ପଡୁଥିଲା ଅମିତ?
ତାଙ୍କ ଟ୍ୟାଲେଣ୍ଟ ଗୁଡ଼ାକ ଦେଖେଇଲେ ଜଣା ପଡ଼ିଯାଏ। ତାଙ୍କର ନିଜର ପରିଶ୍ରମରୁ ଜଣାପଡ଼େ, ନିଜର ଇଣ୍ଟରେଷ୍ଟରୁ ଜଣାପଡ଼େ।
କୋଉ ମସିହାର କଥା ସାର୍, ଯେତେବେଳେ ଅମିତକୁ ଡାକିକି ଆଣିଥିଲେ ସ୍ପୋର୍ଟସ?
ଏକ୍ଜାକ୍ଟଲି ବର୍ତ୍ତମାନ ମସିହା କହିହେବ ନାହିଁ। It is since 15, minimum 15 years Before my retirement.
15 years.
ମୁଁ ତ ଏଠି 12 ବର୍ଷ ହେଲା ରିଟାୟାର୍ଡ଼ କଲି।
କେତେ ବର୍ଷ ଆପଣଙ୍କ ଚାକିରି ସେ ଭିତରେ ଅମିତ ସେଠି ପ୍ରାକ୍ଟିସ୍ କରିଥିଲେ?
ମୁଁ ଥିବାର ମିନିମମ୍ 3-4 ବର୍ଷ ପାନପୋଷ ହଷ୍ଟେଲରେ ପ୍ରାକ୍ଟିସ୍ କରୁଥିଲା। ମୋର ମନେ ଅଛି, ଯେତେବେଳେ ଟ୍ୟାଲେଣ୍ଟ ସ୍କାଉଟିଂ ହେଉଥିଲା, ଟିକେ ଚଗଳିଆ ଥିଲା, ମୁଁ ତାକୁ ଗୋଟେ ଚାପଡ଼ା ଦେଇଥିଲି। I remember that day.
ସେ କ'ଣ କାନ୍ଦିଥିଲେ ତାପରେ?
କାନ୍ଦିବ, ନିଶ୍ଚୟ କାନ୍ଦିବ।
ତାପରେ?
ଆଉ ତାପରେ କ'ଣ?
ସୁଧୁରି ଯାଇଥିଲେ?
ସୁଧୁରିଗଲା, ଭଲ ପିଲା ହେଲା, ଅଲିମ୍ପିକ ଖେଳିଲା, ଆଉ କ'ଣ।
କେବେ ଲାଗୁଥିଲା ସେଇ ଚଗଲିଆ ଛୋଟ ପିଲାଟା ଦେଶ ପାଇଁ?
କହିହେବ ନାହିଁ, ସେତେବେଳେ କହିହେବ ନାହିଁ, ବଟ୍ ଲେଟର କୋର୍ସରେ ଜଣା ପଡ଼ିଯାଇଥିଲା। And he is the only non tribal boys. ବାକି ଯେତିକି 75-72 ଜଣ ଇଣ୍ଟରନ୍ୟାସନାଲ୍ ଅଛନ୍ତି, they are all tribal and Christians. ଏଇଟା ହେଉଛି ନନ୍ ଟ୍ରାଇବାଲ୍।